ସ୍ମେଲ୍ ପାଇଁ ଦର୍ଶକ ଥିଏଟରରୁ ଦୂରେଇ ଯାଇଥିଲେ ଏବଂ ଆଜି ଗୋଟେ ଖୁସି ଲାଗୁଛି ଯେ କି ପୁଣି ଦର୍ଶକମାନେ ବ୍ୟାକ୍ କରିବା ଆରମ୍ଭ କରିଛନ୍ତି ଥିଏଟରକୁ। ସେଥିପାଇଁ ଏକ୍ସାଇଟମେଣ୍ଟ ଯେତିକି, ଏକ୍ସପେକ୍ଟେସନ ମଧ୍ୟ ସେତିକି ରହୁଛି।
ଏମିତି କଣ ଜିନିଷ ଥିଲା ଯୋଉଟା କି ଆପଣ ଲାଇଫରେ କେବେ ଭୁଲି ପାରିବେନି?
ଲାଇଫରେ ଗୋଟେ ଦିଟା ଜିନିଷ ଭୁଲି ପାରିବିନି, ବାପି ସାରଙ୍କ ଗାଳି ଭୁଲି ପାରିବିନି।
ନେକ୍ସଟ ମୁଭି ଦେଲେନି ସୁନୀଲ ସସ୍ମିତା ଏମିତି କିଛି କରିକିରି?
ଦେଇଦେବା ଆଉ ନେକ୍ସଟ ପିକ୍ଚର ପରେ କରିବା। ଆଉ ଏଇଟା ଦର୍ଶକ ହଁ, ଦର୍ଶକମାନଙ୍କ ଭଲ ପାଇବା ମିଳିଲେ ଏ ସିନେମାକୁ ନେକ୍ସଟ ସିନେମା ପୁଣି ହବ ଆଉ।
ଭାଉଜ ବି ଆସୁଛନ୍ତି, ଭାଉଜ ବି ଆସୁଛନ୍ତି। ଏଇନା ଡିରେକ୍ଟର ବି କହିଦେଲେ ଯେ ହାଫ ଲଭ ଷ୍ଟୋରୀକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯୋଉଟା କି ସୁନୀଲ ସସ୍ମିତାଙ୍କର ଜଲବା ଆମେ ଦେଖିବାକୁ ମିଳିବ ବହୁତ ଜଲ୍ଦି। ଲଭ ଷ୍ଟୋରି ନାଁଟା ଯେମିତି ୟୁନିକ୍ ଲାଗୁଛି ନା, ତା ଷ୍ଟୋରିଟା ବି ହଟକେ ଅଛି। କିନ୍ତୁ ଷ୍ଟୋରି ଭିତରେ କଣ ଅଛି, ଏମିତି କଣ ମାନେ ଅଛି, ଏମିତି ସ୍ପେସିଫିକ୍ ଅଛି ଯୋଉଟା କି ଲୋକଙ୍କୁ ସେ ଟାଣି ଆଣିବ? କାହିଁକି ତା ନାଁଟା ଶୁଣିକି ତ ବହୁତ ଏକ୍ସାଇଟେଡ୍ ହେଇଗଲେଣି ଯେ ହାଫ ଲଭ ଷ୍ଟୋରିଟା କଣ, ମାନେ କାହାର ଲଭ ଷ୍ଟୋରି ଅଧୁରା ରହିଛି ନା ଏମିତି କଣ ରହିଛି। ଚାଲନ୍ତୁ, ମୁଁ ଏବେ ଆମେ ଡିସ୍କସନ କରିବା। ଆମର ଯିଏ ଡିରେକ୍ଟର ଅଛନ୍ତି ତାଙ୍କ ସହିତ କଥା ହବା। ଆମ ପାଖରେ ଆମର ହିରୋ ବି ଅଛନ୍ତି, ତାଙ୍କୁ welcome କରିବା ଆମ ଓଡ଼ିଶା ଭାସ୍କରକୁ। Sir, welcome.
Thank you, ନମସ୍କାର।
ନମସ୍କାର।
ତ ଏବେ ଆପଣ ଜାଣିପାରିଲେ ଆମ ଡାଇରେକ୍ଟର ଅଛନ୍ତି ଏବେ ଆଉ ଆମର ହିରୋ ଆମ ପାଖରେ ଅଛନ୍ତି। ତ ସାର୍, ଯୋଉ ହାଫ ଲଭ ଷ୍ଟୋରି, ତା ନାଁଟା କାହିଁକି ହାଫ ଲଭ ଷ୍ଟୋରି ଦିଆହେଇଥିଲା?
ଷ୍ଟୋରି ଡିମାଣ୍ଡ, ଷ୍ଟୋରି ଯୋଉ ବେସ୍ରେ ଯାଇଛି, ଷ୍ଟୋରିକି ଡିମାଣ୍ଡ କରିକି ନାଁ ଦିଆହେଇଥିଲା ହାଫ ଲଭ ଷ୍ଟୋରି।
ତ କଣ ଏଥିରେ ଆପଣଙ୍କ ଲଭ ଷ୍ଟୋରି ଅଧୁରା ରହିଯାଇଛି କି?
ହଁ, ନିଶ୍ଚିନ୍ତ ଅଧୁରା ରହିଯାଇଛି।
ସେଥିରେ ଆପଣ ଏଇ ଯୋଉ ନାଁଟା ସାର୍, ହାଫ ଲଭ ଷ୍ଟୋରି, ସେଟା ଏମିତି କଣ ଅଛି ସେଥିରେ ସ୍ପେସିଫିକ, କେମିତି କଣ ରହିଛି?
ଦେଖନ୍ତୁ, ଟାଇଟେଲଟା ଯେମିତି କହିଲେ କି ଗୋଟେ ୟୁନିକ୍ ଲାଗୁଛି ଟାଇଟେଲଟା, ଆଉ ମୋର ବି ଆଶା ସବୁ ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ଲାଗିବ ଟାଇଟେଲ। ଆମେ କାହାଣୀ ଅନୁସାରେ ଟାଇଟେଲଟାକୁ ଜଷ୍ଟିସ୍ ଦେଇଛୁ। ତ ଷ୍ଟୋରି ଚାହୁଁଥିଲା ଏଭଳି ଏକ ୟୁନିକ୍ ଟାଇଟେଲ, ସେଥିପାଇଁ ଆମେ ହାଫ୍ ଲଭ୍ ଷ୍ଟୋରି ଟାଇଟେଲ ରଖିଛୁ। ହାଫ୍ ଲଭ୍ ଷ୍ଟୋରିର ମାନେଟା ଆପଣ ଥିଏଟର ଆସିଲେ ଦେଖିବେ। ଯେତେବେଳେ କ'ଣ ପାଇଁ ପ୍ରେମ କାହାଣୀଟା ଅଧାରେ ରହିଛି, ସେଇଟା ଆମେ ରିଭିଲ୍ କରିବୁ। ଆମେ ଯେତେବେଳେ ଥିଏଟର ଆସିଲେ ଦେଖିବେ ଅଡ଼ିଏନ୍ସ। ଅଡ଼ିଏନ୍ସ ମାନଙ୍କୁ ଗୋଟେ ଅପିଲ ରହିବ କି ଥିଏଟରକୁ ଆସନ୍ତୁ ଆଉ ଓଡ଼ିଆ ସିନେମା ଦେଖନ୍ତୁ।
ଆଗରୁ ଆପଣଙ୍କର ମୁଁ ଯୋଉ ମୁଭି ଦେଖିଛି, ଗୋଟେ ଦେବଦାସ ମୁଭି ଥିଲା, ଏଇଟା ବହୁତ ମାନେ ତାକୁ ଲୋକମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ବହୁତ ମାନେ ଏତେ ସେ ପ୍ରଶଂସା ସେ ସାଉଣ୍ଡ ସାରିଲାଣି। ତ ଲାଗୁଛି ଆପଣଙ୍କୁ ଯେ ଦେବଦାସ ଯେମିତି ଲୋକମାନଙ୍କୁ ବହୁତ ଭଲ ଲାଗିଥିଲା, ଆପଣଙ୍କର ଯୋଉ ହାଫ ଲଭ ଷ୍ଟୋରି ସେମିତି ଲୋକଙ୍କୁ ପସନ୍ଦ ଆସିବ ବୋଲି?
ଦେଖନ୍ତୁ, ଯେତେ କୋଟି ସିନେମା ମୁଁ କରିଛି, ମାନେ ତା ପୂର୍ବ ସିନେମାରୁ ନେକ୍ସଟ ସିନେମାରେ ଦି ଷ୍ଟେପ୍ ଉପରେ ରଖିବାକୁ ଚେଷ୍ଟା କରିଥାଏ ଏବଂ ଏଇ ସେମ୍ ବ୍ୟାନରର ସିନେମା ହେଉଛି ଅଞ୍ଜନେୟା ମିଡ଼ିଆର ସିନେମା ଦେବଦାସ ଥିଲା, ଯାହା ବିଷୟରେ ଆପଣ ପଚାରୁଥିଲେ। ତ ଯେତେବେଳେ ପ୍ରଭାସ ସାର୍ଙ୍କୁ ଏ କାହାଣୀ ମୁଁ ଶୁଣେଇଥିଲି ଆଉ ସେ ମୋତେ କହିଥିଲେ ଯେ ବାପି, ଆମେ ଗୋଟେ ନୂଆ ପିଲାକୁ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରିବା ଏବଂ ନୂଆ ପିଲାଙ୍କୁ ଚାନ୍ସ ଦେବାକୁ ପ୍ରଭାସ ସାର୍ ବହୁତ ଭଲ ପାଆନ୍ତି। ତ ଆମର ଯିଏ ହିରୋ ଯିଏ ସୁନୀଲ, ତ ସେ ଆମ ସାର୍ଙ୍କ ରିଲେଟିଭ ହେବେ। ତ ଯେତେବେଳେ ମୁଁ ତାଙ୍କୁ ଦେଖିଥିଲି, ମୋତେ ଲାଗିଥିଲା କି ହଁ, ମୋ ଚରିତ୍ର ପାଖାପାଖି ପିଲାଟି। ଏବଂ ଗୋଟେ ଡିରେକ୍ଟର ହିସାବରେ ଏତିକି ମୁଁ ଦୃଢ଼ତାର ସହିତ କହିବି କି ସେ ସୁନୀଲ ପାଖରେ ଆପଣ ନିଜକୁ ପାଇବେ, ନିଜ ପୁଅକୁ ପାଇବେ, ନିଜ ଭାଇକି ପାଇବେ। ତ ରିଅଲ ରିଅଲ ଲାଗିବ, ନିଜ ଚାରିପାଖରେ ଘଟୁଥିବା ଘଟଣା ଭଳିଆ ଲାଗିବ। କଥାବାର୍ତ୍ତା, ଚାଲିଚଳନ ସବୁ ଆମେ ଓଡ଼ିଆ ମାଟି ପାଣି ପବନକୁ ଏଥିରେ ଆଣିବାକୁ ଚେଷ୍ଟା କରିଛୁ। ଯୋଉ ସ୍ମେଲ୍ ପାଇଁ ଦର୍ଶକ ଥିଏଟରରୁ ଦୂରେଇ ଯାଇଥିଲେ ଏବଂ ଆଜି ଗୋଟେ ଖୁସି ଲାଗୁଛି ଯେ କି ପୁଣି ଦର୍ଶକମାନେ ବ୍ୟାକ୍ କରିବା ଆରମ୍ଭ କରିଛନ୍ତି ଥିଏଟରକୁ। ସେଥିପାଇଁ ଏକ୍ସାଇଟମେଣ୍ଟ ଯେତିକି, ଏକ୍ସପେକ୍ଟେସନ ମଧ୍ୟ ସେତିକି ରହୁଛି।
ପ୍ରାୟ ଆମ ଇଣ୍ଡଷ୍ଟ୍ରିରେ ଲୋକ ଡରନ୍ତି ଗୋଟେ ନବାଗତକୁ ନେବା ପାଇଁ, ନବାଗତ ଠିକ ସେ ଆକ୍ଟିଂ କରିପାରିବେ କି ନାହିଁ। ଏମିତି ଆପଣଙ୍କୁ ମାନେ କାହିଁକି ତ ମାନେ କନଫିଡେନ୍ସ ହାଇ ହେଲା ଯେ ସୁନୀଲକୁ ନେଇକିରି?
ନା, ନବାଗତକୁ ନେଇକି ପ୍ରୋବ୍ଲେମ ସେମିତି କିଛି ନାହିଁ। ସମସ୍ତେ ଦିନେ ନୂଆ ଥିଲେ। ତ ଯିଏ ଆଜି ପୁରୁଣା ହେଇଛନ୍ତି, ସେ ବି ତ ଦିନେ ନୂଆ ଥିଲେ ନା। ତ ଏ ନୂଆରୁ ପୁରୁଣା ସମସ୍ତେ ହେଇଛନ୍ତି। ତ ସେଥିପାଇଁ ଏଇଟା ଗୋଟେ ପ୍ରୟାସ, ନୂଆ ନୂଆ ପିଲାମାନେ ଆସିବା ଦରକାର ଇଣ୍ଡଷ୍ଟ୍ରି କି ହେଲେ ଆମର ନୂଆ ନୂଆ ଟ୍ୟାଲେଣ୍ଟକୁ ଦର୍ଶକମାନେ ପାଇବେ। ଭଲ କଥା ଏଇଟା।
ତ ଏବେ ମୋର ନେକ୍ସଟ କ୍ୱେଶ୍ଚିନ୍ ରହୁଛି ସୁନୀଲଙ୍କ ପାଇଁ, ଯେ ଆମର ଲଭ ଷ୍ଟୋରିର, ହାଫ ଲଭ ଷ୍ଟୋରିର ହିରୋ ଅଛନ୍ତି। ସୁନୀଲ, ଫାର୍ଷ୍ଟ ଟାଇମ୍ ଡେବ୍ୟୁ କରୁଛ, ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛ, କେମିତି କଣ ଲାଗୁଛି?
ହଁ, ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ବାପି ସାର୍ଙ୍କ ସାଙ୍ଗେ କାମ କରୁଛି, ବାପି ସାର୍ଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା। ଆମର ପିଣ୍ଟୁ ସାର୍ ହୁଅନ୍ତୁ, ହରିଶ ସାର୍ ହୁଅନ୍ତୁ, ବବି ସାର୍ ହୁଅନ୍ତୁ, ସମସ୍ତଙ୍କଠୁ ବହୁତ କିଛି ଶିଖିବାକୁ ମିଳିଛି ଆଉ ଫୁଲ୍ ଟୁ ଏକ୍ସପିରିଏନ୍ସ ମୁଁ ପାଇଛି।
ଆମର ଯେ କୁକିଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରିଛନ୍ତି, କୁକିଙ୍କ ମାନେ ତାଙ୍କ ଯୋଉ ଚୁଲବୁଲି ଅନ୍ଦାଜ ପାଇଁ ସେ ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ତାଙ୍କୁ ଏବେ ସେ ଗୋଟେ ପୁରା ଗୋଟେ ଆଗ ଧାଡିର ତାଙ୍କର ନାଁ ପଡିଯାଇଛି। ତାଙ୍କ ସହିତ ଆପଣ କାମ କରିଛନ୍ତି, କେମିତି କଣ ଲାଗିଲା ତାଙ୍କ ସହିତ କାମ କରିକିରି?
ହଁ, ବହୁତ ଭଲ ଲାଗିଲା। ବହୁତ କୋଅପରେଟିଭ। ସୁଟିଂ ସେଟ୍ରେ ବି ଯେକୌଣସି ସିନ୍ ଥାଉ, ଯାହା ଥାଉ, ଆମେ ବହୁତ ବସି ଡିସ୍କସନ୍ କରୁ। କୋଅପରେଟିଭ ପିଲା, ବହୁତ ସପୋର୍ଟ କରେ ସେ।
ଆପଣ ଫାର୍ଷ୍ଟ ଟାଇମ୍ ଡେବ୍ୟୁ କରିଛନ୍ତି, ଆପଣଙ୍କ ପର୍ସନାଲ ଲାଇଫରେ ଆପଣ କଣ କରନ୍ତି?
ମୁଁ ପର୍ସନାଲ ଲାଇଫରେ ମୁଁ ମୋର କିଟ୍ ୟୁନିଭର୍ସିଟିରେ ମୋର ଜବ୍, ତାକୁ ଛାଡ଼ିଦେଲେ ଆଉ କିଛି ମୋର ସେମିତି କିଛି ଇଏ ନାହିଁ। ବାକି ଦାଦାଙ୍କ କାମ ଟିକେ ଦେଖା ଦେଖି କରେ, ସେତିକି।
ଆପଣ କାହିଁକି ଚିନ୍ତା କଲେ ଯେ ମୁଁ ତ କାହିଁକି ମୁଁ ଆକ୍ଟିଂ ଲାଇନକୁ ଯିବି? କଣ ପାଇଁ ଆପଣଙ୍କ କିଛି ଇଣ୍ଟରେଷ୍ଟ ଆଗରୁ ଥିଲା ନା ଏମିତି କଣ କିଛି ହଠାତ୍ ଆପଣଙ୍କୁ ଏଇ ଲାଇନକୁ ଆସିବାକୁ ଇନ୍ସପାୟାର କଲା?
ନାଇଁ, ଆଗରୁ ତ ମୋର ଇଣ୍ଟରେଷ୍ଟ ଥିଲା ଏ ଲାଇନ୍ ପ୍ରତି, କିନ୍ତୁ ମୁଁ କାହାକୁ କହିପାରେନି। ବାକି ବାପି ସାର୍ଙ୍କୁ ପଚାରିବି, ବାପି ସାର୍ଙ୍କୁ ଆପଣ ପଚାରି ପାରନ୍ତି, ସିଏ ମୋଠି କ'ଣ ଦେଖିଲେ ମୋତେ ନେବା ପାଇଁ ଇଣ୍ଟରେଷ୍ଟ ହେଲେ। ତ ଆମର ପ୍ରଥମ ଦେଖାରେ ମେ ବି ବୋଧେ 30 ମିନିଟ୍ସର ଟପିକ୍ କିଛି ଥିଲା ଡିସ୍କସନ୍।
କଣ ସେ ଡିସ୍କସନଟା କଣ ଥିଲା 30 ମିନିଟରେ, ଜାଣିପାରେ ଟିକେ?
ତାଙ୍କ ଭିତରେ ଗୋଟେ ଥିଲା ଆକ୍ଟର ହବାର ଯୋଉ ଇଚ୍ଛାଟା ଥିଲା, ସେଇଟା ମୁଁ ତାଙ୍କ ସହିତ କନଭରସେସନ ବେଳେ ପାଇଥିଲି। ତ ତାଙ୍କୁ କିଛି ଜିନିଷ ଆଡ଼ଭାଇସ୍ କରିଥିଲି। ତାପରେ ଆମେ କିଛି ୱାର୍କସପ୍ କରିକି ସୁଟିଂ ଫ୍ଲୋରକୁ ଓହ୍ଲେଇଥିଲୁ।
ଯେମିତି ଗୋଟେ କ୍ୟାମେରା ଫେସ୍ କଲେ ଗୋଟେ ଆକ୍ଟର ନର୍ଭସ୍ ହେଇଯାଏ ଫାର୍ଷ୍ଟ ଟାଇମ୍, ତ ଯେତେବେଳେ ତାଙ୍କର କେତେଟା ଟେକ୍ରେ ପଚାରୁଛନ୍ତି, କେତେଟା ଟେକ୍ ତାଙ୍କ ଫାର୍ଷ୍ଟ ସଟ୍ଟା ଓକେ ହେଇଥିଲା?
ନା, ଟେକ୍ ତ ଅଧିକା ହେଇଥିଲା, କିନ୍ତୁ ସେ ବିଲକୁଲ ନର୍ଭସ୍ ନଥିଲେ। ସେ ବହୁତ କନଫିଡେଣ୍ଟଲି ଫ୍ଲୋରକୁ ବାହାରିଥିଲେ ଆଉ ସେ ବିଲକୁଲ ନର୍ଭସ୍ ହେଇନଥିଲେ କି ସେ ନର୍ଭସ୍ ପିଲା ନୁହଁ। ସେ ତାଙ୍କର ବହୁତ କନଫିଡେଣ୍ଟ ସବୁ କଥାରେ।
ଏବେ ତ ଆପଣଙ୍କୁ ସାର୍ ଏତେ ବଡ ମାନେ ଏତେ ଭଲ ଜିନିଷ କହିଲେ ଯେ ଆପଣ କନଫିଡେନ୍ସ ଲେଭେଲ ବହୁତ ଭଲ ଥିଲା। ତ ସାର୍, ଯେତେବେଳେ ଆପଣ ଆକ୍ଟିଂ କଲେ, ଲୋକ ଭାବନ୍ତି ଯେ ହଁ, ପୁରା ଏବେ ଲାଇମ୍ ଲାଇଟକୁ ଆସିଗଲୁ। ତ ନେକ୍ସଟ ଆପଣ ସେ ଲାଇମ୍ ଲାଇଟରେ ରହିବାକୁ ଚାହୁଁଛନ୍ତି ନା ବ୍ୟାକ୍ ଟୁ ଜବ୍, ଆଉ ବେଶୀ ଲାଇନକୁ ଆସିବାକୁ ଚାହୁଁନାହାନ୍ତି, କେମିତି କଣ?
ନା। ନା, ମୁଁ ଆକ୍ଚୁଆଲି ଏଇ ଲାଇନରେ ଯିବା ପାଇଁ ଆଗକୁ ମାନେ ସାର୍ଙ୍କୁ ବି ମୁଁ କହିଥିଲି, ମୁଁ କହିଲି ନାଇଁ, ଯଦି ମୁଁ ଚାନ୍ସ ପାଉଛି, ମୁଁ ମୋ ନିଜର 1000% ଦେବି ୟା ଦେହରେ, ଆଉ ଆଗକୁ ବି ଏଇ ଲାଇନରେ ମୁଁ ଆଗକୁ ଯିବା ପାଇଁ ଚାହୁଁଛି।
ସୁଟିଂ ସେଟା ଏକ୍ସପିରିଏନ୍ସ କଣ ଥିଲା, ଯୋଉଟା କି ଆଜି ମାନେ first shoot, first debut, first experience କେମିତି କଣ ଥିଲା ଆଉ ଏମିତି କଣ ଜିନିଷ ଥିଲା ଯୋଉଟା କି ଆପଣ ଲାଇଫରେ କେବେ ଭୁଲି ପାରିବେନି?
ଲାଇଫରେ ଗୋଟେ ଦିଟା ଜିନିଷ ଭୁଲି ପାରିବିନି। ବାପି ସାର୍ଙ୍କ ଗାଳି ଭୁଲି ପାରିବିନି।
ସାର୍, ଏଇଟା ସାର୍ ଏବେ ହିରୋ ଆମର କହିଦେଲେ ଯେ ଡିରେକ୍ଟର ଗାଳି ଦିଅନ୍ତି। ସତରେ କଣ ଗାଳି ଦିଆ ହଉଛି?
ଆକ୍ଚୁଆଲି ଗାଳି ମତଲବ କଣ, ତାଙ୍କ ଗାଇଡେନ୍ସ ଟାକୁ କହୁଛି। ଗାଳି ମତଲବ ନୁହଁ ଯେ ଅଲଗା କିଛି, ମାନେ ମତେ ପ୍ରତିଟି ନାଇଁ, ସେଇଟା ଆକ୍ଚୁଆଲି କହୁଛି, ସେଇଟା ଗାଳି କୁହନ୍ତି ଯାହାକୁ, ଯିଏ ଯାହାକୁ ଅଧିକା ଭଲ ପାଆନ୍ତି ତାଙ୍କୁ ହିଁ ଗାଳି ଦିଅନ୍ତି।
Guidance ପୁଣି ଗାଳି।
ଗାଳି ମତଲବ କଣ ନା, ଯେମିତିକି ମୋର ଧର କିଛି ସର୍ଟରେ ଭୁଲ ହେଇଗଲା, ତାକୁ ଗାଇଡ କରିବା ପାଇଁ, ସୁନୀଲ ଏଇଟା ଏମିତି, ସୁନୀଲ ସେଟା ସେମିତି ହବ, ଏଇଟା ଏମିତି ହବ, ଏଇଟା ଏମିତି କରା, ସେମିତି କରା, ତ ସେଇଟାକୁ କହୁଛି, ଅଲଗା ୱେରେ ନୁହଁ ସେଇଟା ଗାଳିଟା।
ଏଇଟା ମୁଁ ଏବେ ଡିରେକ୍ଟରଙ୍କୁ ଶୁଣିବି। ସାର୍, ଲାଇଭ କହିବେ ଟିକେ, କେମିତି କୁହନ୍ତି ସୁନୀଲ ଏଇଟା କର, ସେଟା କର?
ନା, ଗାଳି ସତରେ ସେ ଲୁଚେଇବାକୁ ଚେଷ୍ଟା କଲେ, ଗାଳି ମୁଁ କରେ ତାଙ୍କୁ, ହେଲା, ଗାଳି କରେ, କିନ୍ତୁ ମାନେ ମୋ ମାନେ ଇଏରେ ନଥାଏ। କାମକୁ ନେଇକି ତାଙ୍କୁ ମାନେ ବିଗିଡ଼େ, ପାଟି କରେ ଆଉ ଠିକ କରିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପ୍ୟାକଅପ୍ ପରେ ସାଙ୍ଗ ହେଇକି ଘରକୁ ଯାଉ।
ସେଇଟା ମାନନ୍ତି, ଗାଳିଟା ମାନିକିରି ପୁଣି ରେକ୍ଟିଫାଇ କରିକିରି?
ସେ ଯେତେ କନଫିଡେଣ୍ଟ ଥାଆନ୍ତି, କିନ୍ତୁ ମାନେ ଡର ଥାଏ, ମାନେ ସେ ଯୋଉ ଡିସିପ୍ଲିନଟା ଥାଏ ତାଙ୍କ ପାଖରେ, ଇନଡିସିପ୍ଲିନ ନୁହଁ ସେ।
କେତେ କେତେ ଭଲ ଭଲ କଥା କହିସାରିଲେଣି ମାନେ।
ନିଶ୍ଚିନ୍ତ, ଆଜି ମୁଁ ଯୋଉଠି ବି ପହଞ୍ଚିଛି କେବଳ ସାର୍ଙ୍କ ପାଇଁ। ସାର୍ ନଥିଲେ ବୋଧେ ମୁଁ ଏ ମୁଭି କମ୍ପ୍ଲିଟ୍ କରିପାରିନଥାନ୍ତି। ଯାହା ବି ମୁଭିରେ ମୁଁ ଯେତେ ଯାହା ବି କରିଛି, ସବୁ credit goes to Bapi sir.
ତ ଯେତେବେଳେ ଆମର ଡ୍ୟାନ୍ସ କଥା ଉଠେ, ଡ୍ୟାନ୍ସ ମୁଭିରେ କରିଛନ୍ତି ଆପଣ?
ହଁ, କରିଛି।
ତ କୁକି ଆମର ଡ୍ୟାନ୍ସ ମାଷ୍ଟର, ବହୁତ ଭଲ ଡ୍ୟାନ୍ସ କରନ୍ତି, ଆଲବମରୁ ତାଙ୍କର ଦବଦବା ରହିଛି। ତାଙ୍କ ସହିତ ଡ୍ୟାନ୍ସ କରି କେମିତି ଲାଗିଲା? ମାନେ ସେ ପୁରା ସ୍ପିଡଲି ଡ୍ୟାନ୍ସ କରନ୍ତି, ମାନେ କରିପାରିଲେ ଠିକ ସେ?
ହଁ, ଏଇଟା ନା, କିଛି ନାହିଁ।
ଆଗରୁ କଣ ଆପଣ ଡ୍ୟାନ୍ସ ଶିଖନ୍ତି?
ମୁଁ ଜଣେ ପୁରା ନନ୍ ଡ୍ୟାନ୍ସର, ମୋର କିଛି ନାହିଁ। କେବଳ ଡ୍ୟାନ୍ସ ଶିଖିଛି ବି ଅମିତ ସାର୍ଙ୍କ ପାଇଁ। ଅମିତ ସାର୍ ଯେହେତୁ ଆମର କୋରିଓଗ୍ରାଫର ଥିଲେ, ସିଏ ବହୁତ ଗାଇଡ୍ କରୁଛନ୍ତି ମୋତେ। ତାଙ୍କ ପାଖରେ ମୁଁ ନିଜ ମାନେ ଯାଏ, ଡ୍ୟାନ୍ସ କ୍ଲାସ୍ କରିବା ପାଇଁ ଯାଏ, ଡ୍ୟାନ୍ସ କ୍ଲାସ୍ ତାଙ୍କଠୁ ବହୁତ କିଛି ଶିଖିଛି।
ସୁଟିଂ କୋଉଠି କୋଉଠି ହେଇଥିଲା ସାର୍?
ଆମର ଏଇ କଟକ, ଭୁବନେଶ୍ୱର, ଢେଙ୍କାନାଳ, ଏଇ ପାଖାପାଖି ଏରିଆରେ ସବୁ ସୁଟିଂ ହେଇଛି। ଓଡ଼ିଶା ବାହାରେ କିଛି ସୁଟିଂ ହେଇନି। ପୁରୀ, କୋଣାର୍କ।
ସବୁ ମୁଭିରେ ଚିନ୍ତା କରନ୍ତି ଆମେ ଓଡ଼ିଶା ବାହାରେ ସୁଟ୍ କରିବୁ, ଗୋଟେ ଭଲ ଲୋକେସନ ନବୁ, କିନ୍ତୁ ଯେହେତୁ ଏଇ ମୁଭିଟା ଲଭ୍ ଷ୍ଟୋରି, ହାଫ ଲଭ୍ ଷ୍ଟୋରିଟା ଓଡ଼ିଶାରେ ସୁଟ୍ ହେଇଛି, କାରଣ ଓଡ଼ିଶାରେ ଏମିତି ବହୁତ ଜାଗା ଅଛି ଯୋଉଟା କି ଲୋକମାନେ ତାକୁ ବହୁତ ଭଲ ପାଆନ୍ତି। ତ ଯୋଉ ଢେଙ୍କାନାଳରେ ସୁଟ୍ ହେଲା, ଢେଙ୍କାନାଳ କୋଉ କୋଉ ଜାଗାରେ ସୁଟ୍ ହେଇଛି ଭାଇ?
ଢେଙ୍କାନାଳରେ।
ଢେଙ୍କାନାଳ ଯେ ମୋ ଘର ତ ସେଥିପାଇଁ ପଚାରିଲି।
ନାଇଁ, ଢେଙ୍କାନାଳରେ ଏକ୍ଜାକ୍ଟଲି ମୋର ସେ ଜାଗା ଗୁଡାକ ନାଁ ମନେ ନାହିଁ। ସେ ରାଜବାଟୀ ପାଖାପାଖି ପ୍ୟାଲେସ, ସେ ଗୋଟେ ଭଙ୍ଗା ପ୍ୟାଲେସ ଥିଲା, ସେଠି ହେଇଛି। ଢେଙ୍କାନାଳ ଅନୁଗୁଳ ରୋଡରେ ହେଇଛି, ଏସବୁ ଜାଗାରେ ହେଇଛି। ଆଉ ମୁଁ କହିଲି ନା ଫାଷ୍ଟରୁ ଯେମିତି ଯେ ଓଡ଼ିଶା ମାଟି ପାଣି ପବନକୁ ପାଇବେ ଏଥିରେ ଲୋକ, ତ ଚେଷ୍ଟା କରୁଛୁ ଆମେ ଟୋଟାଲ ସବୁ ସୁଟିଂ ଓଡ଼ିଶା ଏବଂ ଗୋଟେ ଭିଲେଜ ବ୍ୟାକଡ୍ରପର କାହାଣୀ ହେଉଛି ହାଫ ଲଭ୍ ଷ୍ଟୋରି। ତ ଏଥିରେ ଗାଁର ଫ୍ଲେଭରଟା ପାଇବେ।
ମୁଁ ଏଇନେ ସୁନୀଲଙ୍କଠୁ ଶୁଣିବାକୁ ଚାହୁଁଛି ଡାଇଲଗଟେ।
ଡାଇଲଗ ସାର୍ ଗାଇଡ୍ କରିବେ, ସାର୍ ଗାଇଡ୍ କଲେ ମୁଁ ଡାଇଲଗ।
ମୁଭିରେ ବି ଗାଇଡ କଲେ, ଏବେ ଚିଟ୍ ଚାଟରେ ବି ଗାଇଡ କରିବେ।
ସବୁବେଳେ ସବୁବେଳେ ସାର୍ ଗାଇଡ୍ ହିଁ କରିବେ। ଆକ୍ଟିଂ ଲାଇନରେ ସାର୍ ହିଁ ମତେ ଗାଇଡ୍ କରିବେ।
ଏବେ ନାଇଁ, ସାର୍ ପୁରା ବନେଇକିରି ପଠେଇ ରେଡି କରିଛନ୍ତି, ଖାଲି ଏଇଟା ଫଟାକାଟା ଫୁଟିବାକୁ ବାକି ରହିଛି। ତ ଏବେ ସେ ଫଟାକାରୁ ଟିକେ ଖାଲି ଚିଙ୍ଗାରି ଟିକେ ଶୁଣିବାକୁ ଚାହୁଁଛି।
ମୋର ଆଉ ମନ ବି ନାହିଁ ସାର୍, କହୁନାହାନ୍ତି କଣ ଟିକେ।
କହିବି, ତମର ଯୋଉଟା ମନେ ରଖିଥିବ ତମେ ସେଇଟା କହିବ, ଆଉ ମୁଁ ଆଉ କଣ କହିବି? ହେଲା, ତମେ ଗୋଟେ କହିଦିଅ, ତମେ ବଢିଆ କଥାଟା କହିଦିଅ, ଯୋଉ ଡାଇଲଗ ହଉ ନ ହଉ, ବଢିଆ କଥାଟା କହିଲେ ଅନ୍ୟ ଡିରେକ୍ଟର ମାନେ ଦେଖିବେ, ତମକୁ କାଷ୍ଟ କରିବେ। ହେଲା, ତେଣୁ ଭଲ କଥା।
ଏବେ ଏ ଯୋଉ କହିଲେ ନା ଯେ ଆମର ଡିରେକ୍ଟର ସାର୍ ଆପଣଙ୍କୁ ବହୁତ ଗାଇଡ କରନ୍ତି, ତ ଏବେ ସେ ଗାଇଡ କରି ଗୋଟେ କଥା କହିଦେଲେ ଯେ କିଛି ନା କିଛି ଡାଇଲଗ ଟେ କହିଦିଅ, ଯୋଉ ଡାଇଲଗ ଦେଖିକି ପୁରା ଏଇନେ ଯୋଉ ଲୋକ ଦେଖୁଛନ୍ତି ଆମର ଡିରେକ୍ଟର ପ୍ରଡ୍ୟୁସର ମାନେ, ସେମାନେ ଖୁସି ହେଇଯିବେ।
ଗୋଟେ ପ୍ରୋବ୍ଲେମ, ମୁଁ ମୋର ବହୁତ ସବୁ ଜିନିଷ ମୁଁ ଭୁଲିଯାଏ, ମୋର ମନ ରୁହେନି କିଛି ତ।
ମୁଁ ତାହେଲେ କହୁ ସାର୍, ହାଫ ଲଭ ଷ୍ଟୋରି ଛାଡିକିରି ଗଜନୀର ଟାଇପ ର କିଛି ନାଁଟା ଦିଆହେଇଯିବ।
ନାଇଁ, ଏଇଟା ଆକ୍ଚୁଆଲି ମୋର ଗୋଟେ ଖରାପ ଅଭ୍ୟାସ, ଯୋଉଟା କି ମୋର ପ୍ରାୟ କିଛି ମାନେ ମନ ରୁହେନି ଅନ୍ ଷ୍ଟେଜ, କିନ୍ତୁ ଯାହା ମତେ ମିଳେ ମୁଁ କରିପାରିବି।
ହାଫ ଲଭ ଷ୍ଟୋରିରେ ଦିଦିଟା ମୁଁ ଦେଖୁଛି ଝିଅ ଟଣା ଓଟରା, ତିନିଟା ନା ତିନିଟା ଝିଅ ଟଣା ଓଟରା ହଉଛନ୍ତି ନା ଦୁଇଟି ଝିଅ ଟଣା ଓଟରା ହଉଛନ୍ତି? ମାନେ ସତରେ କଣ ସୁନୀଲଙ୍କ ଲାଇଫରେ କି ଦୁଇଟା ଝିଅ ଅଛନ୍ତି ନା ଗୋଟେ ଝିଅ ଅଛନ୍ତି?
ନା, ସେମିତି କିଛି ନାହିଁ। ଏଇଟା ଅନ୍ ସ୍କ୍ରିନ୍, ସେଟା ଅଫ୍ ସ୍କ୍ରିନ୍। ଅଫ୍ ସ୍କ୍ରିନ୍ ସେମିତି କିଛି ଇଏ ନାହିଁ।
ସେଟା ଅନ୍ ସ୍କ୍ରିନ୍ ତ ହଉଛି, ସତରେ ଅଛନ୍ତି କି ନାଇଁ ସୁନୀଲଙ୍କ ଲାଇଫରେ?
ନା, ସେମିତି କିଛି ନାହିଁ।
ମାନେ ପୁରା ଫାଙ୍କା?
ହଁ।
ଏଇଟା କଣ ଏମିତି ସମ୍ଭବ ହୁଏ ଆଜିକାଲି ଦୁନିଆରେ ଫାଙ୍କା? ମତେ କାଇଁ ବିଲିଭ ହଉନି।
ହଁ। ସିରିୟସ୍।
ମାନେ କଣ କିଏ ଝିଅକୁ ପଟେଇ ପାରୁନାହାନ୍ତି ନା ଝିଅ ପଟୁନାହାନ୍ତି?
ନା, ପଟାପଟି ନାହିଁ। ମୁଁ ଆଉ ସେ ଆକ୍ଚୁଆଲି ମୁଁ ଅଲରେଡି ମ୍ୟାରିଡ ପର୍ସନ, ଓକେ।
ଦେଖନ୍ତୁ, ମାନେ ଏଇ ଗୋଟେ ଏଡେ ବଡ ସରପ୍ରାଇଜ କଲେ, ମାନେ ପୁରା ଯୋଉ ରଖି ରଖିକିରି, ମୋର କେହି ନାହାନ୍ତି, ମୋର କେହି ନାହାନ୍ତି, ମୋର କେହି ବି ନାହାନ୍ତି, ସେମିତି କିଛି ନାହିଁ। ଦେଖିଲା ବେଳକୁ ଘରେ ଅଛନ୍ତି ଆମର ମେନ୍ ହିରୋଇନ ଯିଏ ଘରେ ଅଛନ୍ତି। ଏଇଟା ଭାଉଜଙ୍କୁ ଭାଉଜ ଦେଖିବେ ଆଉ ପୁରା ଧୁଲାଇ ଯେ କଣ ମୋ ନାଁଟା କହିବାକୁ ଏତେ ଟାଇମ ଲାଗିଗଲା।
ନାଇଁ, ମୁଁ ଆଗରୁ ଅଲରେଡି କହିସାରିଛି, ଆଗ ପୂର୍ବ ଇଣ୍ଟରଭ୍ୟୁରେ ମୁଁ କହିସାରିଛି।
ଭାଉଜଙ୍କ ନାଁଟା?
ସସ୍ମିତା।
ସୁନୀଲ ସସ୍ମିତା, ବହୁତ ବଢିଆ ଲାଗୁଛି ନାଁଟା। ନେକ୍ସଟ ମୁଭି ଦେଲେନି ସୁନୀଲ ସସ୍ମିତା ଏମିତି କିଛି କରିକିରି।
ଦେଇଦବା ଆଉ ଏଥର ନେକ୍ସଟ ପିକ୍ଚରରେ ପରେ କରିବା ଆଉ ଏଇଟା ଦର୍ଶକ ହଁ, ଦର୍ଶକ ମାନଙ୍କ ଭଲ ପାଇବା ମିଳିଲେ ଏ ସିନେମାକୁ ନେକ୍ସଟ ସିନେମା ପୁଣି ହବ ଆଉ।
ଭାଉଜ ବି ଆସୁଛନ୍ତି, ଭାଉଜ ବି ଆସୁଛନ୍ତି। ଏଇନା ଡିରେକ୍ଟର ବି କହିଦେଲେ ଯେ ହାଫ ଲଭ ଷ୍ଟୋରୀକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯୋଉଟା କି ସୁନୀଲ ସସ୍ମିତାଙ୍କର ଜଲବା ଆମେ ଦେଖିବାକୁ ମିଳିବ ବହୁତ ଜଲ୍ଦି। ତ ଆଉ ଆଚ୍ଛା, ସୁନୀଲ ପର୍ସନାଲ ଲାଇଫରେ କଣ କରିବାକୁ ବେଶୀ ଭଲ ପାଆନ୍ତି?
ପର୍ସନାଲ ଲାଇଫରେ ମୁଁ ଆକ୍ଟିଂ ଲାଇନରେ ହିଁ ଯିବା ପାଇଁ ଚାହେଁ। ମୋର ଆଗରୁ ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ସେମିତି ଅପରଚୁନିଟି ମିଳିନଥିଲା। ବାକି ଦାଦାଙ୍କୁ ବହୁତ ଧନ୍ୟବାଦ ଦେବି, ଯିଏକି ସେ ମୋତେ ଏ ଲାଇନରେ ଆଣିକି ଠିଆ କରିଛନ୍ତି। ଆଉ ବାପି ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ସେ ମୋତେ ତାଙ୍କ ସପୋର୍ଟରେ ମୁଁ ଆଜି ଏଠି ପହଞ୍ଚି ପାରିଛି।
ଇନ୍ସପିରେସନ କିଏ? କାରଣ ଯିଏ ନବାଗତ ଜଣେ ଆସନ୍ତି, ଗୋଟେ କାହାକୁ ଗୋଟେ ମାନେ ଇନ୍ସପାୟାର ଭାବିକିରି ଆସନ୍ତି, ହଁ, ୟାଙ୍କ ଆକ୍ଟିଂ ମତେ ବହୁତ ପସନ୍ଦ ଲାଗିଛି ଆଉ ମୁଁ ୟାଙ୍କ ଭଳିଆ ହିଁ ଆକ୍ଟିଂ କରିବାକୁ ଚାହୁଁଛି।
ନିଶ୍ଚିନ୍ତ, ଆମର ଇଣ୍ଡଷ୍ଟ୍ରିରେ ଅଛନ୍ତି ଲେଜେଣ୍ଡ କି ମିହିର ଦାସ ଅଙ୍କଲ କି ଆମର ପିଣ୍ଟୁ ନନ୍ଦ ସାର୍, ଏ ଦି ଜଣଙ୍କୁ ବହୁତ ମୁଁ ମାନେ ଆଉ
ପିଣ୍ଟୁ ନନ୍ଦ ବି ଅଛନ୍ତି। ପିଣ୍ଟୁ ନନ୍ଦ ସାର୍ କାରଣ ସେ ଗଲେଣି ମାରି, ଆଉ ତାଙ୍କର ବୋଧେ ଲାଷ୍ଟ ମୁଭି ବୋଧେ ଏଇଟା ଥିଲା ସାର୍। ତ ତାଙ୍କ ସହିତ ଆପଣ କାମ କରିଛନ୍ତି, କାରଣ ତାଙ୍କୁ ଆଉ ଦେଖିବାକୁ ମିଳୁନି, ତ କେମିତି କେତେ ମିସ୍ କରୁଛନ୍ତି ଏବେ?
ବହୁତ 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 ମିସ୍ କରୁଛୁ ତାଙ୍କୁ ଆମେ। ଏବେ ମେ ବି ସିଏ ମେ ବି ବୋଧେ ଏବେ ଆମ ସାଙ୍ଗେ ଥିଲେ ନିଶ୍ଚିନ୍ତ ଆମ ପାଖରେ ଏଠି ଥାନ୍ତେ। ତ ସେଠି ତାଙ୍କଠୁ ସୁଟିଂ ସାଇଟ୍ରେ ମୁଁ ତାଙ୍କଠୁ ବହୁତ କିଛି, ସେ ମୋତେ ବହୁତ ଗାଇଡ୍ କରନ୍ତି, ବାବା ଏମିତି କର, ସେମିତି କର, ଏ କର, ସେ କର, ଏଇ ଟାଇପ୍ର। ତାଙ୍କ ସାଙ୍ଗେ ବହୁତ ଯେତେବେଳେ ବି ସର୍ଟ ଥାଏ, ତାଙ୍କଠୁ ସେ ସବୁ ସର୍ଟରେ ମୋତେ କିଛି ନା କିଛି ଶିକ୍ଷା ଦିଅନ୍ତି।
ସାର୍, ଆପଣ କେତେ ମିସ୍ କରୁଛନ୍ତି ପିଣ୍ଟୁ ସାର୍ଙ୍କୁ?
ସେଇଟା ତ ଏକ୍ସପ୍ରେସ୍ କରିହବନି କେତେ ମିସ୍ କରୁଛି। ବାକି ଆଉ ଗୋଟେ କଥା ହେଲା, ଯୋଉ ପଚାରିଲେ ଯେମିତିକି ଏଇଟା ତାଙ୍କର ଶେଷ ସିନେମା, ସେଇଟା ବି ଆମେ କହିପାରିବାନି ଏଇଟା ତାଙ୍କ ଶେଷ ସିନେମା। ବୋଧ ହୁଏ ସେ ଏମିତି ଜଣେ ଆର୍ଟିଷ୍ଟ ଯିଏ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ସେଇଟା ଆମେ ଡିସ୍କସ୍ କରୁଥିଲୁ, ସବୁ ଯେତିକିଟି ସିନେମା ରିଲିଜ ହେଉଛି, ଏଇଟା ପିଣ୍ଟୁ ଭାଇଙ୍କର ଶେଷ ସିନେମା କି? ଦେଖିବେ, ମୋ ମନ କହୁଛି, ପୁଣି ଦେଖିବେ ଆପଣ ଆଉ କାହାଠୁ ବି ବାଇଟ୍ ନେଉଥିବେ ଆଉ କିଛି ଦିନ ପରେ, ଏଇଟା ପିଣ୍ଟୁ ନନ୍ଦଙ୍କ ଶେଷ ସିନେମା କି? ଏତେ ସେ କାମ କରିକି ଯାଇଛନ୍ତି, ଆଜି ଆମ ପାଖରେ ନାହାନ୍ତି। ଏମିତି ଗୋଟେ ଦିନ ଏତେ ଜଲ୍ଦି ଆସିବ ବୋଲି ମୁଁ କେବେ ବି ଭାବିନଥିଲି କି ଆମେ କେବେ ବି ଭାବିନଥିଲେ।
ତାଙ୍କ ସଡନଲି ତାଙ୍କର ଯୋଉ ମାନେ କେହି ଆଶା ବି କରିନଥିଲେ ସେ ଲୋକ ଜଣକ ଏତେ ଜଲ୍ଦି ଆମ ଗହଣରୁ ପଳେଇବେ ବୋଲି। ସାର୍, ଲାଷ୍ଟ ମୁଭିକୁ ନେଇକି ଆପଣ କଣ କହିବେ ଦର୍ଶକଙ୍କୁ?
ଦର୍ଶକଙ୍କ ପାଖରେ ଏତିକି ମୋର ଅପିଲ ରହିବ ଆଜ୍ ଏ ଡିରେକ୍ଟର କି ହାଫ ଲଭ୍ ଷ୍ଟୋରି ଗୋଟେ ଏମିତି ସିନେମା, ଆପଣ ସମସ୍ତ ପରିବାରର ସବୁ ଅଲ୍ ଫ୍ୟାମିଲି ମେମ୍ବର ଏକାଠି ବସି ଦେଖିଲା ଭଳି ସିନେମାଟେ ହେଉଛି ହାଫ ଲଭ୍ ଷ୍ଟୋରି। ଯୋଉ ଯେତିକିଟି ଟଙ୍କା ଆପଣ ଦେଇ ଟିକେଟ୍ କାଟିକି ହଲ୍କୁ ଯିବେ, ଡେଫିନେଟଲି ସେ ପଇସାକୁ ଅସୁଲ କରିକି ହଲ୍ରୁ ଆସିବେ ଏବଂ ସିନେମାକୁ ସେତିକି ଭଲ ପାଇବା ଦେଇକି ଆସିବେ।
ସାର୍, କିନ୍ତୁ ଏବେ ଯଦି ଦେଖିବା ମୁଭିକୁ ନେଇକିରି, ଆଗରୁ ମୁଭିଟା ଏତେ, ଆଗରୁ ଓଡ଼ିଆ ମୁଭି କେହି ଦେଖୁନଥିଲେ, କିନ୍ତୁ ଏବେ ତାର ଟର୍ଣ୍ଣିଂ ପଏଣ୍ଟ ଆସି ସାରିଛି। ଲୋକ ଓଡ଼ିଆ ମୁଭିକୁ ଦେଖିବାକୁ ଭଲ ପାଉଛନ୍ତି ଆଉ ବହୁତ ମାତ୍ରାରେ ଲୋକ ହଲ୍ ବି ଆସୁଛନ୍ତି। ତ ଆପଣଙ୍କୁ କଣ ଯୋଉ ଏବେ ଯୋଉ ରିସେଣ୍ଟଲି ଯୋଉ ମୁଭି ସବୁ ରିଲିଜ ହେଇକି ଗଲା, ତ ଆପଣଙ୍କୁ ଏବେ କଣ ଲାଗୁଛି ଯେ ବାକି ମୁଭିକୁ ଯେତିକି ଭଲ ପାଇବା ମିଳିସାରିଛି ଆମର ଦଶହରା ମାର୍କେଟ ହଉ ୟା କାଳୀପୂଜା ମାର୍କେଟରେ ହଉ, ତ କଣ କହିବେ, ସେଇ ଏକ୍ସପେକ୍ଟେସନ ଏଇ ମୁଭି ଦେଇପାରିବ?
ମେକର ହିସାବରେ ତ ସେତିକି ଏକ୍ସପେକ୍ଟେସନ ରହିବାଟା ସ୍ୱାଭାବିକ। ବାକି ଆମରି ମାନଙ୍କ ଯୋଗୁଁ ଦର୍ଶକ ମୁହଁ ଫେରେଇ ନେଇଥିଲେ ଏବଂ ଆମେମାନେ ହିଁ ଦର୍ଶକଙ୍କୁ ଆଣିବାକୁ ଚେଷ୍ଟା କରୁଛୁ। ଆଉ ମୁଁ ମଧ୍ୟ 100% ଚେଷ୍ଟା କରିଛି ଯେ କି କେମିତି ଦର୍ଶକମାନେ ଏ ସିନେମାକୁ ଭଲ ପାଇବା ଦେବେ। ଆଉ ଏଇଟା ଗୋଟେ ଆମ ଓଡ଼ିଆ ସିନେମାକୁ ଗୋଟେ ବର୍ତ୍ତମାନ ଗୋଟେ ଭଲ ଦିନ ବୋଲି କହିବା, ଯେ କି ଆମ ଫେରି ଯାଇଥିବା ଦର୍ଶକ ପୁଣି ଆମେ ଫେରି ପାଇଛେ।
ସୁନୀଲ, ଆପଣ କଣ କହିବେ ଦର୍ଶକଙ୍କୁ ଏବେ?
ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି କି ବହୁତ ମାତ୍ରାରେ ଆପଣମାନେ ହଲ୍କୁ ଯାଇ ମୁଭି ଟିକେ ଦେଖନ୍ତୁ। ଆମେ ବହୁତ ପରିଶ୍ରମ କରୁଛୁ ମୁଭିରେ, ପୁରା ନୂଆ ଷ୍ଟୋରି ଗୋଟେ ଆପଣ ଦେଖିବେ। ଆଉ ବାପି ସାର୍ ଯେମିତି କହିଲେ, ଆପଣଙ୍କର ପଇସା ବସୁଲ ହେବ ମୁଭି। ତ ଆପଣମାନଙ୍କ ଭଲ ପାଇବା ଆମକୁ ଦିଅନ୍ତୁ, ଆମେ ଆପଣଙ୍କ ପାଇଁ ଆଗକୁ ଆହୁରି ବହୁତ ଭଲ ଭଲ ମୁଭି କରିବା ପାଇଁ ଚେଷ୍ଟା କରିବୁ।
ଏବେ ଆମର ହାଫ ଲଭ୍ ଷ୍ଟୋରିର ଯିଏ ଅଛନ୍ତି ତାଙ୍କ ସହିତ କଥା ହେଲେ, ଆମର ହିରୋଙ୍କ ସହିତ କଥା ହେଲେ, ତ ଲଭ୍ ଷ୍ଟୋରି ମୁଭିଟା ହାଫ ଲଭ୍ ଷ୍ଟୋରି ବହୁତ ଭଲ ହେଇଛି କହିବା ଆଶାରେ। ସେ କହିଲେ ଯେ କେବଳ ଆପଣ ଆସିବେ ଆପଣଙ୍କ ଫ୍ୟାମିଲିକୁ ନେଇକିରି, କିନ୍ତୁ କେବେ ବି ନିରାଶ ହେଇକି ଯିବେନି। ପଇସା ଅସୁଲ ମୁଭି। କ୍ୟାମେରା ପର୍ସନ ତପନଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।